ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଭେଦଭାବ। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଭୋଜନ ବେଳେ ଛୁଆଁ ଅଛୁଆଁ ଭେଦଭାବ ପ୍ରଦର୍ଶନ କରାଯାଇଥିବା ଭଳି ଏକ ଅଭାବନୀୟ ଘଟଣାକୁ ନେଇ ବଲାଙ୍ଗୀର ସାମ୍ବାଦିକ ଭବନରେ ଆଜି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ବଲାଙ୍ଗୀର ଜିଲ୍ଲା ମୂଳ ନିବାସୀ ଯୁବ ପରିଷଦର ସଭାପତି ପ୍ରଭାତ ମହାନନ୍ଦ କହିଛନ୍ତି ଯେ ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ବନ୍ଧ ପଞ୍ଚାୟତରେ ଗତ 13 ତାରିଖ ମଙ୍ଗଳବାର ଦିନ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଭୋଜନ ଆଣିବା ପାଇଁ ଖଲି ନେଇ ଯେତେବେଳେ କରୁଆଝର ଓ ବଡ଼ବନ୍ଧର କିଛି ଦଳିତ ମା ମାନେ ଲାଇନରେ ଆସିଲେ, ସେତେବେଳେ ବଡ଼ବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଜଗବନ୍ଧୁ ମେହେର ଦଳିତ ମା ମାନଙ୍କୁ ବାରଣ କରିବା ସହ ସେମାନଙ୍କ ପାଇଁ ଅଲଗା ରୋଷେଇ ଓ ଲାଇନ ବ୍ୟବସ୍ଥା ହୋଇଛି ବୋଲି କହିଥିଲେ। ଏହାପରେ ଏଭଳି ଅପମାନର ଶିକାର ହୋଇଥିବା ଦଳିତ ମା ମାନେ ସେଠାରେ ଭୋଜନ ନ କରି ନିଜ ନିଜ ଘରକୁ ଚାଲି ଆସିଥିଲେ। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଜଣେ ନିର୍ବାଚିତ ଜନପ୍ରତିନିଧି ଏଭଳି ଛୁଆଁ ଅଛୁଆଁ ଭେଦଭାବ ପ୍ରଦର୍ଶନ କରିବା ଘଟଣାକୁ ମୂଳ ନିବାସୀ ଦଳିତ ସମାଜ ନିନ୍ଦା କରିବା ସହ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବଡ଼ବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଜଗବନ୍ଧୁ ମେହେରଙ୍କ ଗିରଫଦାରୀ କରିଛି। ଆଟ୍ରୋସିଟି ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଥିବା ସତ୍ତ୍ୱେ ସମ୍ପୃକ୍ତ ସରପଞ୍ଚଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ପରିତାପର ବିଷୟ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ରଞ୍ଜିତ କରୁଆଝର। ଆମେ ବଡ଼ବନ୍ଧ ପଞ୍ଚାୟତକେ ମିଟିଂକେ ଯାଇଥିଲୁ। ବେଲେ ମିଟିଂକେ ଯାଇଥିଲୁ ବେଲକେ ଆମେ ମିଟିଂ ସରିଗଲା ପରେ ଆମର୍ ଖାଇବାର୍ ତାମାନେ ବ୍ୟବସ୍ଥା କରାଯାଇଥିଲା। କରାଯାଇଥିଲା ବେଲେ ଆମକୁ ସମସ୍ତଙ୍କୁ ଖଲି ଦେଲେ। ଖଲି ଦେଲେ ବେଲେ ଯେତେବେଲେ ଆମେ ନେଇ ଆମେ ଯେତେବେଲେ ଗଲୁ ପାଖ୍କେ, ତମର୍ କାଉଣ୍ଟର୍ ହିଆଡ଼େ ଅଛେ ଆର୍ ଆମର୍ କାଉଣ୍ଟର୍ ଇଆଡ଼େ ଅଛେ, ଘଣାମାନଙ୍କରଟା ହିଆଡ଼େ ଅଛେ, ଆମର୍ ଭଲ୍ ଲୋକଟା ଇଆଡ଼େ ଅଛେ ବୋଇଲେ। ହେନ୍ତା ବୋଇଲେ ଯେନ୍ତା ଆମେ ଇଟା କେନ୍ତା କର୍ମା କେନ୍ତା କର୍ମା ବୋଲିକରି ଆମେ ଭାଗି ଆସ୍ଲୁ, ପଲେଇ ଆସ୍ଲୁ। ଯେତେବେଲେ ଆମେ ଖରା କରୁଥା, ରୋଡ଼ ଖରା କରୁଥା, ସେ ଖରାନେ ଚାଲି ଚାଲି ପଲେଇ ଆସ୍ଲୁ। ଆର୍ ଯେତେବେଲେ ନେଲା ଆମେ ଗଲା ବେଲ୍କେ ମିଟିଂ ଶୁନିଗଲା ବେଲ୍କେ ଗଲେ ଆମେ ଖରାନେ ଚାଲି ଚାଲି ଗଲୁ। ଆର୍ ଯେତେ ତାକର୍ ଭଲ୍ ଲୋକକୁ ଯେତେ ସମସ୍ତଙ୍କୁ ତାର୍ମାନେ ଗାଡ଼ି ଥି ନିଆ ହେଇଛି, ଗଣା ବୋଲିକରି କହିଲେ। ରନ୍ଧା ହେଇଥିଲା, ଗୋଟେ ଠାନେ ରନ୍ଧା ହେଇଥିଲା। ଯେତେବେଲେ ଖାଇଲା ବେଲ୍କେ ତାଙ୍କୁ ଆମକୁ ଭିନ୍ନ ଭିନ୍ନ ବ୍ୟବସ୍ଥା କରିଛନ୍। ଆର୍ ତମେ ଗଣା ଲୋକଟା ହିଆଡ଼େ ଅଛେ ଆରୁ ଆମର୍ ଇଆଡ଼େ ଲୋକଟା ଇଆଡ଼େ, ଭଲ୍ ଲୋକଟା ଇଆଡ଼େ ଅଛେ ବୋଇଲେ। ଦାବି ଆମର୍ ଯେନ୍ ଇଜ୍ଜତ ଆମର୍ ହଜାର ଲୁକେ ଯାଇଛେ, ସେ ଦାବି ଆମେ ସେ ଇଜ୍ଜତ ଦାବି କରୁଛୁ। ଆରୁ ସରପଞ୍ଚ ଜଗୁ ମେହେର ଦଣ୍ଡ ପାଉ।
ମାନେ ପ୍ରଭାତ କୁମାର ମହାନନ୍ଦ, ଜିଲ୍ଲା ମୂଳନିବାସୀ ଯୁବ ପରିଷଦର ପ୍ରେସିଡେଣ୍ଟ ଅଛି। ଘଟଣାଟା ହେଇଛେ ମୋର, ଯେତେବେଲେ ମୁଇଁ ଗଣମାଧ୍ୟମ ଆପଣମାନଙ୍କର ମାଧ୍ୟମରେ ମୁଇଁ ଶୁଣବାର୍ ଲାଗି ପାଇଲି ଯେ ଦେଓଗାଁ ବ୍ଲକ ଅନ୍ତର୍ଗତ ଗୋଟେ ବଡ଼ବନ୍ଧ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଚାଲିଥିଲା 13 ତାରିଖ, ଗତ 13 ତାରିଖ ମଙ୍ଗଳବାର ଦିନ। ତ ସେନେ କରୁଆଝରର ଆଉ କିଛି ବଡ଼ବନ୍ଧର ଲୋକ ବି ଥିଲେ। କାର୍ଯ୍ୟକ୍ରମ ସରିଗଲା। କାର୍ଯ୍ୟକ୍ରମ ସରିଲା ପରେ ଖାଇବାର ଭୋଜନର ବି ବ୍ୟବସ୍ଥା ଥିସି। ତ ଯେତେବେଲେ ଭୋଜନର ବ୍ୟବସ୍ଥା ହେଲା, କରୁଆଝରର କିଛି ମହିଳା ମା' ମାନେ ଆଉ କିଛି ପୁରୁଷ ବି ଥିଲେ, ଆଉ ବଡ଼ବନ୍ଧର କିଛି ମହିଳା ସେନେ ଥିଲେ। ଆଉ ସେମାନେ ଯେତେବେଲେ ଖଲି ଧରିକିରି ଲାଇନ୍ ବହୁତ ଲୋକ ଥିସନ୍, ଲାଇନ୍କେ ଯେତେବେଲେ ଗଲେ, ସେତେବେଲେ ହଠାତ୍ ସେନର କନସର୍ନ ସରପଞ୍ଚ ଜଗବନ୍ଧୁ ମେହେର ସେ ଆସିକିରି ମା' ମାନଙ୍କୁ ବାରଣ କଲା ଯେ ତମେ ଗଣା ଲୋକମାନଙ୍କର ଲାଗି ଅଲଗା ରୋଷେଇର ବ୍ୟବସ୍ଥା ହେଇଛେ, ଲାଇନ୍ର ବ୍ୟବସ୍ଥା ଅଲଗା ହେଇଛେ, ଆଉ ଇନେ ତମେ ନେଇ ଖ ବୋଲିକିରି ଯେତେବେଲେ କହିଲା, ମହିଳାମାନେ ମା' ମାନେ ଟିକେ ସ୍ତବ୍ଧ ହେଇଗଲେ। ତ ସ୍ତବ୍ଧ ହେଇଗଲା ପରେ ସେ ମା' ମାନେ ଫେର୍ ଟିକେ ବସଲେ ସେନେ ଆଉ ଖରାରେ ଖରାରେ ଚାଲିକିରି ପଲେଇ ଆସିଲେ। ଗଣା ମାନଙ୍କର ଲାଗି ଅଲଗା ହେଇଛେ, ବ୍ୟବସ୍ଥା ହେଇଛେ, ତୁମେ ଅଲଗା ଯାଅ ବୋଲିକିରି କହିଲେ ଜଗବନ୍ଧୁ ମେହେର, ଯିଏକି ସରପଞ୍ଚ ଅଛନ୍। ତାପରେ ମାନେ ପଲେଇ ଆସିଲେ। ଇମାନେ ତାପରେ ଡରଲେ, ଇମାନେ କିଛି ନେଇ କରି। ତ ଗଣମାଧ୍ୟମ ପ୍ରତିନିଧି ମାନେ ସେନ୍କେ ଯାଇକିରି ସେ ଜିନିଷଟା ବାହାର କଲେ। ବାହାର କଲା ବେଲେ ସକାଳୁ ମୁଇଁ ଦେଖିଲି, ପେପରରେ ପଢ଼ିଲି ଯେ ଏନ୍ତା ଘଟଣା ହେଇଛେ। ତାପରେ ଆମେ ମୂଳନିବାସୀ ଦଲିତ ସମାଜ ବେଲେ ସେନ୍କେ ଗଲୁ ଆଉ ତଦାରଖ କଲୁ, ପ୍ରପରଲି ତଦାରଖ କଲୁ, ସେ ଲୋକକେ ବି ଭେଟଲୁ। ସେଟାକେ ନାଇଁ ପ୍ରକୃତରେ ହେନ୍ତା ହେଇଥିଲା ଆଉ ସେମାନଙ୍କ ଲାଗି ଅଲଗା କରାହେଇଥିଲା ବୋଲି ସେ ପୁରା ଫ୍ରିକ୍ୱେଣ୍ଟଲି କହିଲା। କହିଲା ପରେ ଆସିଲୁ ଆଉ ଏଫଆଇଆର୍ ଦେବାର୍ ଲାଗି ଆସିଲୁ। ସେଦିନ ନାଇଁ ଥାଇ କିଏ, ସିଙ୍ଗଲ ଷ୍ଟାର୍ଟ ଥିଲା, ମୁଇଁ ନାଇଁ ନେଇପାରେ କେସ୍ ବୋଲିକିରି କହିଲେ। ତ ନେକ୍ସଟ ଡେରେ ଯେତେବେଲେ ଆସିଲୁ, ସମସ୍ତେ ମିଶିକିରି ଆସିଲୁ ଆଉ କେସ୍ ଦିଆହେଲା। ଆଉ ଗତ 17 ତାରିଖ ସନ୍ଧ୍ୟା 7:30ରେ କେସ୍, PS case number 38/2024, 7:30 ବଜେ ରେଜିଷ୍ଟ୍ରି ହେଲା। କେସ୍ ରେଜିଷ୍ଟ୍ରି ହେଲା ପରେ ଚୈତନ୍ୟ କୁମାର ସେ ମୁଖ୍ୟ ମାନେ ଇଏ ରହିଲେ, କମ୍ପ୍ଲେନାଣ୍ଟ ରହିଲେ, ଅଭିଯୋଗକାରୀ ରହିଲେ। ତାପରେ ଗାଁର ବାକି ଲୋକ ଦସ୍ତଖତ ଦେଲେ। ତ ଯେନ୍ ଜଗବନ୍ଧୁ ମେହେର ନାଁରେ କେସ୍ ହେଲା, ଏଟ୍ରୋସିଟି କେସ୍ ଲାଗଲା, ଖାଲି ଜଷ୍ଟ ଟିକେ ବୁଝାବୁଝି କଲେ, ପଲେଇ ଆସିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ସେନେ ଇନକ୍ୱାରି ଲାଗି ନେଇ ଯିବାର। ଯେହେତୁ ଡେପୁଟି ଏସ୍ପି ଯିବାର କଥା, ସେ ଡେପୁଟି ଏସ୍ପି କେ କନସର୍ନ ଡେପୁଟି ଏସ୍ପିର ଏଫଆଇଆର୍ ନମ୍ବର ଯେନ୍ଟା ଅଛି, ତାଙ୍କୁ ଲଗାଲେ ବି ନେଇ ଲାଗବାର ସେ ନମ୍ବର, ତାଙ୍କୁ କଣ୍ଟାକ୍ଟ କଲେ ବି କିଛି। ଆଜି ଦାବି ହେଉଛି ଜଗବନ୍ଧୁ ମେହେରକେ ଗିରଫ କରାଯାଉ ଆଉ ତାକେ ଉଚିତ ଆଇନ ଅନୁସାରେ। ମୁଇଁ କୌଣସି ଦଳ ନାଇଁ ସେ, ମୁଇଁ ଗୋଟେ ସମାଜସେବୀ ଆଉ ମୁଇଁ ମୋର ଦଲିତ ସମାଜ ଲାଗି ମୁଇଁ କାମ କରସି। ମୋର ନିଜର ଅର୍ଗାନାଇଜେସନ୍ ଅଛି।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।